ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଗୋଟେ ନୂତନ ଅଧ୍ୟାୟର କହିବାକୁ ଯାଉଛି। ସେ ହେଲା ପାପ। ପାପ ଦୁଇ ପ୍ରକାର, ଗୋଟେ ଦୃଶ୍ୟମାନ ପାପ, ଗୋଟେ ଅଦୃଶ୍ୟମାନ ପାପ। ଦୃଶ୍ୟମାନ ପାପ ହେଉଛି ଯାହା ଆମେ କର୍ମ ଦ୍ୱାରା, ହାତ ଗୋଡ଼ ଦ୍ୱାରା କାହାକୁ ହତ୍ୟା କରିବା, କାହାକୁ ବଳାତ୍କାର କରିବା, କାହାର ଚୋରି କରିବା ବା ଯେକୌଣସି ଅପରାଧ କାର୍ଯ୍ୟକୁ ଯେଉଁଟା କର୍ମ ଦ୍ୱାରା କରାଯାଏ, ସେଟାକୁ କହନ୍ତି ଦୃଶ୍ୟମାନ ପାପ। ଆଉ ଗୋଟେ ଅଦୃଶ୍ୟ ପାପ, ଯାହା ପାପକୁ କେହି ଦେଖିପାରନ୍ତି ନା, କେହି ଜାଣିପାରନ୍ତି ନା, କେହି ଶୁଣିପାରନ୍ତି। କେବଳ ଦୁଇ ଜଣ ଜାଣନ୍ତି, କରୁଥିବା ବ୍ୟକ୍ତିଟି ଆଉ ହେଉଛନ୍ତି ସେ ହେଉଛନ୍ତି ପରମେଶ୍ୱର। ଆପଣ କହିବେ ଯେ ଅଦୃଶ୍ୟମାନ ପାପ କିପରି? ଯେ ଅଦୃଶ୍ୟମାନ ପାପର ଉଦାହରଣଟି ଆପଣଙ୍କୁ ଦେଉଛି। ଧରି ନିଆଯାଉ ଜଣେ ଗୋଟେ ସୁନ୍ଦର କନ୍ୟା ହେଉ ବା ସୁନ୍ଦର ସ୍ତ୍ରୀ ହେଉ ରାସ୍ତାରେ ଯାଉଛି। ମନେ ମନେ ଆତ୍ମ ଆପଣ ଚିନ୍ତନ କଲେ, ଏଇ ସ୍ତ୍ରୀଟି କିମ୍ବା ଏଇ କନ୍ୟାଟି ଯଦି ହୁଅନ୍ତା, ତାହେଲେ ମୁଁ ତା ସହିତ ବହୁତ ଖୁସିରେ ସହବାସ କରନ୍ତି, ବହୁତ ଆନନ୍ଦ ମିଳନ୍ତା। ଇଏ ହେଲା ଅଦୃଶ୍ୟମାନ ପାପ। ଏଇ ପାପକୁ ନା କେହି ଦେଖିପାରନ୍ତି, ନା କେହି ଶୁଣିପାରନ୍ତି, ନା କେହି ଜାଣିପାରନ୍ତି। ଆଉ ଗୋଟିଏ ପ୍ରକାରର ପାପ ହେଉଛି, ପାପ ତ ଅଦୃଶ୍ୟମାନ ପାପ ତ ବହୁତ ପ୍ରକାର ଅଛି। ଆଉ ଗୋଟେ ସାଧାରଣତଃ ମୌଖିକ ଆକାରରେ କହିବି, ଜଣେ ନିରାମିଷ ଭୋଜନ ଲୋକ କିଛି ଦିନ ସେ ନିରାମିଷ ଖାଇଲା ପରେ ତାର ଆମିଷ ପ୍ରତି ଲୋଭ ହେଲା। ଯେତେବେଳେ ଅନ୍ୟମାନେ ଖାଉଥାନ୍ତି, ସେତେବେଳେ ତାର ଲୋଭ ହୁଅନ୍ତେ ଯଦି ଆମିଷ ଟିକେ ହୁଅନ୍ତା କି ଭଲ ହୁଅନ୍ତା। କିନ୍ତୁ ଲୋକ ଅପବାଦରେ ସେ ଖାଇପାରେ ନା, କାରଣ ଲୋକ ଜାଣିବେ ଆମିଷ ଛାଡ଼ିଦେଲା, ପୁଣି ଆମିଷ ଖାଇଲା। କିନ୍ତୁ ମନ ଭିତରେ ଯେଉଁ ପାପ ସୃଷ୍ଟି କରିଦେଲା ଯେ ଆମିଷ ଟିକେ ହୁଅନ୍ତା କି ଭଲ ହୁଅନ୍ତା, ତାହେଲେ ବି ଇଏ ତ ଗୋଟିଏ ପାପ ସୃଷ୍ଟି ହେଇଗଲା। ତେଣୁ ପାପ ହେଉଛି ଦୁଇ ପ୍ରକାର ଆଜ୍ଞା, ଗୋଟେ ଅଦୃଶ୍ୟମାନ ଆଉ ଗୋଟେ ଦୃଶ୍ୟମାନ। ରଖୁଛି ଆଜ୍ଞା। ଆପଣ ଯଦି ବିଷୟଟି ଭଲ ଲାଗିଥାଏ, ବନ୍ଧୁମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍ତେ।